ଆଜି ଝିଲମିଲ ଅନି ଆନ୍ୟାଙ୍କୁ ଅଂଶ ଆଦ୍ୟାଙ୍କ ଭିତରେ ଥିବା ସମ୍ପର୍କ ବିଷୟରେ ସତ କହିଦେବେ। ହଁ ଦର୍ଶକ ବନ୍ଧୁ, ଆନ୍ୟା କହିବେ ତ ସାନମା, ମାମା ଆଜି ପର୍ଯ୍ୟନ୍ତ ମତେ ଏ କଥା କାହିଁକି ଲୁଚେଇଥିଲେ? ଆଉ ସେ ମତେ ଏ କଥା କହିଛନ୍ତି ଯେ ମୋ ପାପା ବହୁତ ଦୂରରେ ରହୁଛନ୍ତି। ପାପା ଆମର ଏତେ ପାଖରେ ଥାଇ ବି ମାମା ମତେ ଦିନକ ପାଇଁ ତାଙ୍କ ସହ ପରିଚୟ ବି କରେଇ ଦଉନାହାନ୍ତି କାହିଁକି ସାନମା? ଅନି କହିବ, ମତେ ବି ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି ମୋ ମାମା ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି। ମତେ ଏତେ ବଡ ମିଛ କାହିଁକି କହିଛନ୍ତି ସାନମା? ପାପା କେବେ ବି କହିନାହାନ୍ତି ଟିଚର ମ୍ୟାମ ହଉଛନ୍ତି ମୋ ମାମା ବୋଲି। ଝିଲମିଲ କହିବେ, କାନ୍ଦନି ପିଲାମାନେ, ପ୍ଲିଜ ତମେ ମାନେ କାନ୍ଦନି। ଏବେ ତ ତମ ଦି ଜଣଙ୍କୁ ତମ ପାପା ମାମା ମିଳିଗଲେ ନା, ଏବେ ସବୁ ଠିକ ହେଇଯିବ। ଆନ୍ୟା କହିବ, କିନ୍ତୁ ସାନମା, ମାମା ଆଉ ପାପା ଦି ଜଣ ଯାକ ଏତେ ପାଖରେ ଥାଇ ବି ସେ ପରସ୍ପର ସହିତ ମନ ଖୋଲି ମିଶୁନାହାନ୍ତି କାହିଁକି? କାହିଁକି ସେ ଦି ଜଣ ପରସ୍ପର ପାଖରୁ ଅଲଗା ହେଇଯାଇଛନ୍ତି? ଅନି କହିବ, ହଁ, ସେମାନେ କଣ ବୁଝିପାରୁନାହାନ୍ତି ମୁଁ ମୋ ମାମାଙ୍କୁ ଆଉ ଆନ୍ୟା ତା ପାପାକୁ କେତେ ମିସ୍ କରୁଛେ? ଆନ୍ୟା କହିବ, ସେମାନେ ଆମ କଥା କାହିଁକି ଚିନ୍ତା କରୁନାହାନ୍ତି ସାନମା? ଝିଲମିଲ କହିବେ, ବେଳେ ବେଳେ ପରିସ୍ଥିତି ଏମିତି ହେଇଥାଏ ପିଲାମାନେ, ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କଠୁ ଅଲଗା ରହିବାକୁ ପଡିଥାଏ। ଆନ୍ୟା କହିବେ, ମାନେ କଣ ପରିସ୍ଥିତି ଏମିତି ହେଇଥିଲା ସାନମା? କଣ ସେ ଦି ଜଣଙ୍କ ଭିତରେ ଝଗଡା ଲାଗିଥିଲା? ଝିଲମିଲ କହିବ, ହଁ, ଝଗଡା ହେଇଥିଲା, କିନ୍ତୁ ତମେ ଦି ଜଣ ଗୋଟେ କଥା ମନେ ରଖ, ଏ ବିଷୟରେ ତମେ ମାନେ କାହାରିକୁ କିଛି କହିବନି। ଆଉ ତମେ ମାନେ ଏଇଠି ବସିଥାଅ, ମୁଁ ପୂଜା କରିକି ଆସୁଛି। ଆଉ ସେପଟେ ଆଦ୍ୟା କହିବେ, ମା, ଆଜି ତୋରି ଆଶୀର୍ବାଦରୁ ମୁଁ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇ ପାରିଲି। ଆଜି ତୁ ହିଁ ମୋ ସିନ୍ଦୁରକୁ ରକ୍ଷା କଲୁ ମା, ନହେଲେ ଆଜି ମୁଁ ମୋ ଅଂଶକୁ ସବୁଦିନ ପାଇଁ ହରେଇ ବସିଥାନ୍ତି। ଆଉ ସେଠି ମେଘା ଆସିଥିବେ ଆଉ ମନେ ମନେ କହିବେ, ଆଦ୍ୟା, ତୁ ଯଦି ଅଂଶକୁ ଏତେ ଭଲ ପାଉଛୁ, ତାହେଲେ ତୁ ତାକୁ ଏତେ କଷ୍ଟ କାହିଁକି ଦେଲୁ? କାହିଁକି ତୁ ତାକୁ ଏତେ ବଡ ଧୋକା ଦେଇଥିଲୁ? ଆଉ ମୁଁ ତ ବୁଝିପାରୁନି ପ୍ରକୃତ ସତ କଣ। ଆଦ୍ୟା କହିବେ, ମା, ଆପଣ ଏଠି? ମେଘା କହିବେ, ଆଦ୍ୟା, ମୋର ତୋ ସହିତ କିଛି କଥା ଥିଲା। ହଁ, କୁହନ୍ତୁ। ଆଦ୍ୟା, ତୁ ଆଜି ମୋ ପୁଅ ପାଇଁ ଯାହା ସବୁ କଲୁ, ମୋ ଜୀବନ ଥିବା ପର୍ଯ୍ୟନ୍ତ ସେ ସବୁ ମୁଁ କେବେ ବି ଭୁଲି ପାରିବିନି। ଆଉ ଆଜି ଯଦି ତୁ ସେଠି ନଥାନ୍ତୁ, ତାହେଲେ ହୁଏତ ମୋ ପୁଅ ଜୀବନ ଫେରି ପାଇ ନଥାନ୍ତା। କ୍ଷମା କରିବେ ମା, ଆଜି ମୁଁ ଯାହା ବି ସବୁ କରିଛି, ସେ ସବୁ କରିକି ମୁଁ କାହାର ଉପକାର କରିନି। ଏସବୁ କେବଳ ମୁଁ ମୋ ନିଜ ପାଇଁ କରିଛି। ମୋ ସିନ୍ଦୁରର ରକ୍ଷା ପାଇଁ ମୁଁ ମୋ ପତ୍ନୀ ଧର୍ମ ତୁଲେଇଛି। ଆଉ ମୁଁ ସବୁବେଳେ ଚାହିଁଛି ମା, ଅଂଶ ଭଲରେ ରୁହନ୍ତୁ ଆଉ ଏ ପରିବାର ବି ସବୁବେଳେ ଭଲରେ ରହୁ। କିନ୍ତୁ ଦୁଃଖର କଥା ଯେ ସମସ୍ତେ ସବୁବେଳେ ମତେ ଭୁଲ ବୁଝି ଆସିଛନ୍ତି। ମତେ ନ ବୁଝି ମୋର ପ୍ରତିଟି ଲକ୍ଷ୍ୟରେ, ପ୍ରତିଟି ପାହୁଡ଼ରେ ସେମାନେ ପ୍ରଶ୍ନବାଚ ଉଠେଇଛନ୍ତି।